ଏବେ ଆସିଲା ବଡ଼ ଖବର, ଯାହାକି କରୋନା କାଳରେ ଏକ ନୂଆ ଭୂତାଣୁ ସୃଷ୍ଟି ହୋଇଛି, ଯାହାକି କରୋନା ଭାଇରସ ଠାରୁ ଅଧିକ ଭୟଙ୍କର ଅଟେ। ଏହି ଭାଇରସ ଏତେ ମାରାତ୍ମକ ଯେ ଖୁବ୍ କମ୍ ସମୟରେ ଚକ୍ଷୁ ନଷ୍ଟ କରିଦେଉଛି। ଏହି ଭାଇରସ ଯାହାକୁ ହେଉଛି, ଦୃଷ୍ଟିଶକ୍ତି ଚାଲିଯାଉଛି। ତେବେ ଏହି ଭାଇରସ କେଉଁଠୁ ଆସିଛି, ଏହାର ଲକ୍ଷଣ କ'ଣ ରହିଛି, ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣଙ୍କ ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍ର ଭିଡ଼ିଓ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ସତର୍କ ରହିପାରିବେ। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ସବୁଦିନ ଏମିତି ଖବର ଜାଣିବା ପାଇଁ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କରୋନା ମହାମାରୀ ଭିତରେ ଚିନ୍ତା ବଢ଼ାଇଲା ବ୍ଲାକ୍ ଫଙ୍ଗସ୍। କୋଭିଡ-19ରୁ ସୃଷ୍ଟି ହୋଇଛି ଏହି ବିରଳ ରୋଗ। କୋଭିଡ ମହାମାରୀ ଭିତରେ ଏବେ ଚିନ୍ତା ବଢ଼ାଇଲାଣି ବ୍ଲାକ୍ ଫଙ୍ଗସ୍। ଗତ କିଛି ଦିନ ଭିତରେ କରୋନା ରୋଗୀଙ୍କଠାରେ ଦେଖିବାକୁ ମିଳିଛି ଏହି ବ୍ଲାକ୍ ଫଙ୍ଗସ୍ ମାମଲା। ଦିଲ୍ଲୀ ହସ୍ପିଟାଲର ବ୍ଲାକ୍ ଫଙ୍ଗସ୍ ମାମଲା ଦେଖିବାକୁ ମିଳିଛି। କୋଭିଡ ସଂକ୍ରମଣରୁ ବ୍ଲାକ୍ ଫଙ୍ଗସ୍ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ମ୍ୟୁକରମାଇସିସ୍ ବୋଲି କୁହାଯାଉଛି। ଡାଇବେଟିସ୍, କିଡନୀ, ହୃଦଘାତ କିମ୍ବା କର୍କଟ ରୋଗୀଙ୍କ ନିକଟରେ ଏହି ସଂକ୍ରମଣ ଦେଖାଯାଉଛି। ଗତ ବର୍ଷ 15 ଦିନ ମଧ୍ୟରେ ଅତି କମରେ 10 ଲୋକ ସଂକ୍ରମିତ ହୋଇଥିଲେ। ଆଉ ଏବେ ଦିଲ୍ଲୀରେ ଗତ 2 ଦିନରେ ଛଅଟି ମ୍ୟୁକରମାଇସିସ୍ ରୋଗୀ ଆଡମିଟ୍ ହୋଇଛନ୍ତି। ଏହି ବେମାର ଦ୍ୱାରା ରୋଗୀଙ୍କ ଆଖିର ଦୃଷ୍ଟିଶକ୍ତି ହରାଇବାର ଭୟ ରହିଛି। ଏହା ଏକ ଗମ୍ଭୀର ଓ ବିରଳ ଫଙ୍ଗଲ ସଂକ୍ରମଣ, ଯାହା କୋଭିଡ-19 ଦ୍ୱାରା ସୃଷ୍ଟି ହୋଇଛି। କରୋନାରେ ସଂକ୍ରମିତ ରୋଗୀ ଅବା କରୋନାରୁ ସୁସ୍ଥ ହୋଇଥିବା ରୋଗୀଙ୍କଠାରେ ଏହି ବ୍ଲାକ୍ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଇଛି। ଏହି ବିରଳ ରୋଗ ଖାସ୍ କରି ସେହିମାନଙ୍କଠାରେ ଦେଖିବାକୁ ମିଳୁଛି, ଯେଉଁମାନଙ୍କ ଶରୀର କୌଣସି ରୋଗ ସହ ଲଢ଼େଇ କରିବାରେ ସକ୍ଷମ ହେଉନାହିଁ, ଅର୍ଥାତ୍ ଯେଉଁ ରୋଗୀମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ରହୁଛି। ଏହାଛଡ଼ା ଯେଉଁମାନେ ଅନ୍ୟ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାରେ ଅଛନ୍ତି। ଏହି ରୋଗ ହେଲେ ଏହାର କେତେଟା ଲକ୍ଷଣ ଦେଖାଯାଉଛି, ଯେମିତିକି ଗାଲ ଶୁଖିଯିବା, ଆଖି ନାଲି ପଡ଼ିବା, ଗୋଟେ ପାଖ ନାକ ବନ୍ଦ ହୋଇଯିବା, ଆଖି ଯନ୍ତ୍ରଣା ହେବା, ଆଖି ଫୁଲିଯିବା ଆଦି। ତେବେ ଯଦି ପ୍ରଥମରୁ ଏହି ରୋଗର ଚିକିତ୍ସା କରା ନଯାଏ, ତାହେଲେ ସମୟକ୍ରମେ ଆହୁରି ଘାତକ ହୋଇପାରେ। ରୋଗୀର ଜୀବନ ମଧ୍ୟ ଚାଲିଯାଇପାରେ। ରୋଗୀଙ୍କ ଚିକିତ୍ସାରେ ଷ୍ଟେରଏଡ୍ ବ୍ୟବହାର ଫଙ୍ଗଲ ସଂକ୍ରମଣର ଗୋଟିଏ କାରଣ ହୋଇପାରେ ବୋଲି ଡକ୍ଟର କହିଛନ୍ତି। ଗତବର୍ଷ ରୋଗର ମୃତ୍ୟୁହାର 50% ରହିଥିଲା। ଏହି ରୋଗ କାରଣରୁ ଅନେକ ଲୋକଙ୍କର ଜୀବନ ଯାଇଥିଲା। ସେହିପରି ଅନେକ ଲୋକଙ୍କର ଦୃଷ୍ଟିଶକ୍ତି ମଧ୍ୟ ଚାଲିଯାଇଥିଲା। ଗତବର୍ଷ ଅହମ୍ମଦାବାଦରେ ଏହିଭଳି ପାଞ୍ଚଟି ମାମଲା ଦେଖିବାକୁ ମିଳିଥିଲା, ଯେଉଁଥିରେ କିଛି କରୋନା ସଂକ୍ରମିତ ଥିଲେ ତ ଆଉ କିଛି କରୋନାରୁ ଭଲ ହୋଇଥିଲେ। ତେବେ ଏମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣଙ୍କର ଦୃଷ୍ଟିଶକ୍ତି ଚାଲିଗଲା। ତେଣୁ ଏହି ରୋଗର ଆରମ୍ଭରୁ ଏହାର ଲକ୍ଷଣକୁ ଜାଣି ଚିକିତ୍ସା କରାଇ ନେବା ନିହାତି ଜରୁରୀ। ନାକରେ ବାଧା, ଆଖି ଏବଂ ଗାଲ ଫୁଲିବା କିମ୍ବା ଗାଲ କଳା ପଡ଼ିଯିବା, ଶୁଖିଯିବା ଭଳି ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଯଦି ପ୍ରାରମ୍ଭିକ ପର୍ଯ୍ୟାୟରେ ଆଣ୍ଟିଫଙ୍ଗାଲ ଥେରାପିର ଆରମ୍ଭ କରିଦିଆଯାଏ, ତାହେଲେ ରୋଗୀର ଜୀବନ ରକ୍ଷା ହୋଇପାରିବ।